ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ଚଳିତ ଥରର ମହାପ୍ରଭୁଙ୍କ ଲୀଳାଖେଳା। ଦିନକ ପରେ ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂରତି। ମଙ୍ଗଳବାର ସନ୍ଧ୍ୟା ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଅପରାହ୍ନ 5ଟା ଯାଏଁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନର ସୁଯୋଗ ପାଇବେ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ ସହ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନାକଚଣା ଦ୍ୱାରରେ ମହାପ୍ରଭୁଙ୍କର ତିନି ରଥ। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାବାହୁ। ମଙ୍ଗଳବାର ନବମୀ ସନ୍ଧ୍ୟା ଦର୍ଶନ ସକାଳୁ ଆରମ୍ଭ ହୋଇ ଚାଲିବ ଅପରାହ୍ନ 5ଟା ଯାଏଁ। ଏହାପରେ ଦର୍ଶନ ବନ୍ଦ ରଖାଯାଇ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ସମ୍ପ୍ରସାରଣ କରାଯିବ। ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ସେନାପଟା ଲାଗି ଓ ବାହୁଟକଣ୍ଟ କୁସୁମୀ ଲାଗି ପରି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ।
ଗୋଟିଏ ଦିନ ସନ୍ଧ୍ୟାରେ ଦର୍ଶନ କରିବା ଯାହା, ଶ୍ରୀମନ୍ଦିରର ନୀଳାଦ୍ରି ମଣ୍ଡପରେ 10 ବର୍ଷ ଦର୍ଶନ କଲେ ସେଇ ଫଳ ମିଳେ ବୋଲି ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ସ୍କନ୍ଦ ପୁରାଣ ଇତ୍ୟାଦି ପୁରାଣ ମାନଙ୍କରେ ସନ୍ଧ୍ୟା ଦର୍ଶନରେ ମହାପୁଣ୍ୟ ମିଳେ ବୋଲି ବର୍ଣ୍ଣନା କରାଯାଇଛି। ଏପରିକି ମହାପ୍ରଭୁଙ୍କର এই ଦର୍ଶନ ଅଲଭ୍ୟ ଦର୍ଶନ ଅଟେ।
ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ଭକ୍ତମାନେ ସକାଳ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ଏହି ସନ୍ଧ୍ୟା ଦର୍ଶନର ସୁଯୋଗ ପାଇପାରିବେ ଏବଂ ସନ୍ଧ୍ୟା 5ଟା ସମୟ ଧାର୍ଯ୍ୟ କରାଯାଇଛି, କାରଣ ପହରଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁନଶ୍ଚ ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଭକ୍ତମାନଙ୍କ ଦର୍ଶନ ପାଇଁ ସନ୍ଧ୍ୟା 5ଟା ସମୟ ରଖାଯାଇଛି।
ଏ 3 ଦିନ ଧରି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ ମହାତ୍ମତା ରହିଛି, ଯାହାକି ସମ୍ପୂର୍ଣ୍ଣତା ରହିଛି, କାହିଁକିନା ମହାପ୍ରଭୁ ରାସ କରିଥାନ୍ତି। ମଦନମୋହନ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ, ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପରେ ଏଠାରେ ମଧ୍ୟ ରାସ ମଣ୍ଡପ ରହିଛି। ସେ ରାସ ମଣ୍ଡପରେ ବିରାଜମାନ କରି ମହାପ୍ରଭୁ ରାସ କରିଥାନ୍ତି।
ସନ୍ଧ୍ୟା ଦର୍ଶନ ଅବସରରେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ସହ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ ଭକ୍ତ। ମନ୍ଦିର ଭିତରେ ମଧ୍ୟ ଗ୍ରହଣ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହିଳା ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯାଉଛି।
ବହୁତ ଆନନ୍ଦ ଲାଗେ। ଆମେ ସେଇଥିପାଇଁ ଜନ୍ମ ନେଇଛୁ ଠାକୁରଙ୍କ ସେବା କରିବା ପାଇଁ।
ଜଗନ୍ନାଥ ଏଠି ଆଉ ସେଠି ଆଉ କଣ? ଜଗନ୍ନାଥ ଯୋଉଠି ଲୋକ ସେଇଠି, ଭକ୍ତ ସେଇଠି। ଭାରି ଆନନ୍ଦ ଲାଗିଲା, ଯାହା ଏତେ ବାଟ ଆସିଲି, ବୁଲିକି ଦର୍ଶନ କରିଦେଲି, ପାଇଲି, ଭାରି ଆନନ୍ଦ ଲାଗିଲା। ସେ ବର୍ଷକ ଥରେ ତ ତାଙ୍କର ଯାତ୍ରା ସରିବ, ପୁଣି ଯିବେ ସେଠି, ପୁଣି ଯାତ୍ରା କରିବେ। ଆଉ ହଁ, ଆର ବର୍ଷକୁ ପୁଣି ଅପେକ୍ଷା ଏଠିକି ଆସିବାକୁ। ଆଉ
ଏବେ ବି ଆମର ବହୁତ ଭାରୀ ମାତ୍ରାରେ ଭକ୍ତ ଅଛନ୍ତି। ମନ୍ଦିର ଭିତରେ ବି ଆମ ସାଇଡରୁ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଅଫିସର୍ସ ଫୋର୍ସରା କରାହେଇଛି और ସବୁ ଭକ୍ତମାନେ ପାଇଁ ପ୍ରପର ତାର ସେଫ୍ଟି ସିକ୍ୟୁରିଟି ପାଇଁ ଆମ ସାଇଡରୁ ପୁରା ବ୍ୟବସ୍ଥା ଅଛି।
ବୁଧବାର ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତେଣୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।